ଆମେ ଆଜି ଆସି ପହଞ୍ଚି ଯାଇଛୁ ବଡ଼ ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମ ନାଟକ କମିଟିରେ, ଯେଉଁଠି ଆମ ପାଖରେ ଜଣେ ଭାଇ ଅଛନ୍ତି। ସେ ଆଜି ସ୍ୱୟଂପ୍ରଭା ରୋଲ୍ କରୁଛନ୍ତି। ଆଜି ଟପିକ୍ ଥିଲା ବାଳିବଧ। ଚାଲନ୍ତୁ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ରାଉତ।
ଆଜି ଆପଣଙ୍କୁ ହଠାତ୍ ସ୍ୱୟଂପ୍ରଭା ରୋଲ୍, ଆପଣ ତ କାଲି ସୁଗ୍ରୀବ ହୋଇଥିଲେ, ଆଜି ହଠାତ୍ ନାରୀ ଭୂମିକା ମିଳିଲା, ତ କେମିତି ମାନେ ସକ୍ ଲାଗୁନି ହଠାତ୍ ଗୋଟେ ପୁରୁଷରୁ ନାରୀ ଭୂମିକା ନେବେ?
ଲାଗିବ, ଆମେ ତ କଳାକାର, ଯେଉଁ ରୋଲ୍ ଦେଲେ ତ ଆମେ କରିବୁ। ଆଉ ଗୋଟେ ରାତି ନାରୀ ରୋଲ୍ କରିବାର ମୋର ଇଚ୍ଛା ଥିଲା। ସେଇଟା ମୁଁ କରିଛି। ମୋତେ ଏଇଟା ରୋଲ୍ଟା ବି ଭଲ ଲାଗୁଛି।
ତ ଯେଉଁ ସ୍ୱୟଂପ୍ରଭା ଆଜ୍ଞା ରୋଲ୍ଟା ମିଳିଲା, ସେ ରୋଲ୍ର ତାତ୍ପର୍ଯ୍ୟ କ'ଣ? ସେଇଟା କେଉଁ ସିନ୍ରେ ଥାଏ କ'ଣ?
ଏଇଟା ହେଉଛି ସୀତା ଠାବର ସିନ୍ଟା ଏଇଟା। ଯୋଉ ଯେତେବେଳେ ହନୁ ଅଙ୍ଗଦ ସବୁ ଯାଇଥିବେ ପାଣି ପିଇବାକୁ ଗୁମ୍ଫାକୁ, ତାଙ୍କୁ ଶୋଷ ଲାଗୁଥିବ। ସେମାନେ ଯାଇଥିବେ ପାଣି ପିଇବାକୁ, ତ ସବୁ ମୋ ସହ ଦେଖା ହେଇଥିବେ ସେମାନେ। ମୁଁ ତାଙ୍କୁ ମଳୟଦତ୍ତର କଥା କହିଥିବି, ତାଙ୍କୁ ବତେଇଥିବି ଯେ ଯାଅ ଏଇପଟେ ଲଙ୍କା ଏଇପଟେ, ତୁମେ ଏଇପଟେ ଯାଅ ସୀତାକୁ ଠାବ କରିବାକୁ।
ଆଚ୍ଛା, ଆଉ ଅଲଗା ଦିନ ମାନଙ୍କ ସୁଗ୍ରୀବ ରୋଲ୍ ମିଳେ, ସବୁଠୁ ଆପଣଙ୍କ ଫେଭରାଇଟ୍ ରୋଲ୍ କେଉଁଟା କରିବାକୁ ଯେଉଁଟା ଇଚ୍ଛା?
ମୋର ତ ସବୁ ତ ଫେଭରେଟ୍।
ତଥାପି ଫେଭରାଇଟ୍ କିଛି ଗୋଟେ ଥିବ।
ଭରତ ରୋଲ୍ କରୁଛି ଗୋଟେ ରାତି, ଆଉ ରୋଲ୍ 5 ରାତି କରୁଛି।
ଭରତ
ଲେଡ଼ିସ୍ ରୋଲ୍ ଇଚ୍ଛା ଥିଲା ଗୋଟେ, ଏ ବର୍ଷ ଗୋଟେ କରିଛି ଏ ବର୍ଷ।
ଆପଣଙ୍କ ମେଳରେ ଆଉ ସବୁ ଛୋଟ ଆର୍ଟିଷ୍ଟ ମାନେ ଅଛନ୍ତି, ଛୋଟ ପିଲା ସବୁ ନୂଆ ନୂଆ ଏଣ୍ଟ୍ରି ହେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଛୋଟ ଛୋଟ ଆର୍ଟିଷ୍ଟ ଯେଉଁ ଆପଣମାନଙ୍କୁ ଦେଖି ଇନ୍ସପିରେସନ୍ ମିଳୁଛି ତାଙ୍କୁ, ସେ ଆସୁଛନ୍ତି।
ମୋତେ ବି ଖୁସି ଲାଗୁଛି। ସେମାନଙ୍କୁ ଯେତିକି ଖୁସି ଲାଗୁଛି, ତାଙ୍କ ଖୁସି ଦେଖିଲେ ଆମକୁ ଆହୁରି ଅଧିକା ଖୁସି ଲାଗୁଛି।
ଆଚ୍ଛା, ଏ ଆପଣଙ୍କ ରୋଲ୍ କରିବାର ଆଜ୍ଞା କେତେ ବର୍ଷ ହେଲା?
ମୋର ତ ଏଠି 9 ବର୍ଷ ହେଇଗଲା।
ତ ହଠାତ୍ ଗୋଟେ normal daily day to day ଲାଇଫ୍ରେ ଅଲଗା କାମ ଦାମ ଯିଏ ବି ସବୁ କରନ୍ତି, ଅଲଗା ଲାଇଫ୍, ରାମଲୀଳା ଟାଇମ୍ରେ 15 ଦିନ ରାତି ଅନିଦ୍ରା ହେଇକି କରିବା, ପୁଣି ତା ପରଦିନ ଡ୍ୟୁଟି ଯିବା, ତ ବାଧା ଲାଗେନି ଏଠି ଠାକୁରଙ୍କ ଇଏ କଲେ ରାତିରେ ରାତି ଅନିଦ୍ରା ହେଇକି କରିବା?
ପଡ଼େନି ଆଉ।
ଆଜ୍ଞା।
ଠାକୁରଙ୍କ ଇଏରେ କିଛି ଜଣା ପଡ଼େନି, ସବୁ ମ୍ୟାନେଜ ହେଇଯାଏ। କାମକୁ କାମ ଚାଲେ, ଠାକୁରଙ୍କ କାମ ବି ହୁଏ, ସବୁ ହୁଏ। ସେ ରଘୁନାଥ ସବୁ କରିବେ।
ତ ହଠାତ୍ ଗୋଟେ ଯେଉଁ ଅଭିନୟ କରିବାର କଳା, ବର୍ତ୍ତମାନ ଆମ ଓଡ଼ିଶା ହେଉଛି କଳା ସଂସ୍କୃତି ରାଜ୍ୟ, ତ ଏଠି ସବୁ ଆମରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ସବୁ ଅଛନ୍ତି, ପାଲା ହେଉ, ଦାସକାଠିଆ ହେଉ, ରାମଲୀଳା ହେଉ, ତ ଅଲଗା କ୍ଷେତ୍ରକୁ ତ ଯାଇପାରିଥାନ୍ତେ, ତ ରାମଲୀଳାକୁ ଆସିବାର ଯେଉଁ ଇଚ୍ଛାଟା, ଡେଡିକେସନ୍, ସେଇଟା କାହାଠୁ ଇନ୍ସପିରେସନ୍ ମିଳିଲା ରାମଲୀଳାକୁ ଆସିବା?
ପିଲାଦିନୁ ଇଚ୍ଛା ଥିଲା ମୁଁ ନବମୀରେ ରହିବି, ରାମଲୀଳା ଦେଖିବାକୁ ମୁଁ ଏଠିକି ଆସେ ସବୁବେଳେ। ପିଲାଦିନେ ବାପାଙ୍କ ସହ ଆସେ, ଗାଁରୁ ଆସନ୍ତି ଲୋକ, ତାଙ୍କ ସାଙ୍ଗେ ଆସେ ଦେଖିବାକୁ। ଇଚ୍ଛା ଥିଲା ଏଠି କେମିତି ରହିବି, ରୋଲ୍ କରିବି। ତ ମୁଁ ଫାଷ୍ଟ ସଂକୀର୍ତ୍ତନରେ ଆସିଥିଲି ଏଠି ସଂକୀର୍ତ୍ତନ କରିବାକୁ, ଗାୟକ ହେଇକି 2 ରାତି ଏଠି ସଂକୀର୍ତ୍ତନ କରିଥିଲି। ତାପରେ ମୋତେ ଏମାନେ କହିଥିଲେ ଯେ ଆସ ବୋଲି, ମୁଁ ଆସିକି ତାପରେ ରହିଲିଣି, ମୋର 9 ବର୍ଷ ହେଲାଣି ଆସିବା।
ଆଚ୍ଛା, ତ ବର୍ଷ ନୁହଁ, 2 ବର୍ଷ ନୁହଁ ଆଜ୍ଞା, 9 ବର୍ଷ। ଏମିତି ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ଠାକୁରଙ୍କ ଅନୁଷ୍ଠାନ ବଞ୍ଚି ରହୁ, ଆପଣ ବି ଆହୁରି ଉନ୍ନତି କରନ୍ତୁ, ତ ଅନୁଷ୍ଠାନର ଆହୁରି ଉନ୍ନତି ବି ହେଉ। ଏମିତି ଆମ ବଡ଼ ନୂଆଗାଁ ରାମନାଟକ କମିଟି, ଲୋକ ଆସନ୍ତୁ, ଦେଖନ୍ତୁ, କୋଭିଡ଼ ଭଳି ମହାମାରୀ ଦୂର ହେଉ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ଯେମିତି ଆର ବର୍ଷକୁ ଏ ବର୍ଷଠୁ ଆହୁରି ବି ଲୋକ ଅଧିକା ହୁଅନ୍ତୁ। ଏତିକି କହି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଶ୍ରୀରାମ।